ବର୍ଷା ପାଣିରେ ଉବୁଟୁବୁ IT ସହର ବେଙ୍ଗାଲୁରୁ। ଯୁଆଡ଼େ ଅନାଇଲେ ଖାଲି ଜଳମୟ। ରାସ୍ତା, ନାଳ ନର୍ଦ୍ଦମା ସବୁ ଏକାକାର ହୋଇଯାଇଛି। ଅବିଶ୍ରାନ୍ତ ବର୍ଷାରୁ ତୃତୀୟ ଦିନରେ ମଧ୍ୟ ମୁକୁଳି ପାରିନାହିଁ ସହର। ରାସ୍ତାରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ବନ୍ଦ ହୋଇ ପାର୍କିଂରେ ଠିଆ ହୋଇ ରହିଛି ଦାମୀ ଗାଡ଼ି। ଅନ୍ୟପଟରେ ଯାତାୟାତର ମାଧ୍ୟମ ହୋଇଛି ଟ୍ରାକ୍ଟର। ଟ୍ରାକ୍ଟରରେ IT ଇଞ୍ଜିନିୟରମାନେ ମଧ୍ୟ କର୍ମସ୍ଥଳୀକୁ ଯାଉଥିବାର ଦେଖିବାକୁ ମିଳିଛି। ଖାଦ୍ୟ, ପାନୀୟ ଜଳ, ବିଦ୍ୟୁତ୍ ଭଳି ସମସ୍ୟାରେ ଦହଗଞ୍ଜ ହେଉଛନ୍ତି ବେଙ୍ଗାଲୁରୁ ବାସିନ୍ଦା।
ଟେକିଙ୍କୁ ଟ୍ରାକ୍ଟର ଭରସା। ସିଲିକନ୍ ସିଟିରେ ଏଣିକି ଯାତାୟାତର ମୁଖ୍ୟ ମାଧ୍ୟମ ଟ୍ରାକ୍ଟର ଓ ବୁଲଡୋଜର। ଯେଉଁଆଡ଼େ ଦେଖିଲେ ପାଣି ଚିରି ଆଗେଇ ଚାଲିଛି ମାଳ ମାଳ ଟ୍ରାକ୍ଟର। ତୃତୀୟ ଦିନରେ ବି IT city ବେଙ୍ଗାଲୁରୁରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୁଧୁରିବା ପରିବର୍ତ୍ତେ ଆହୁରି ସଙ୍ଗୀନ ହୋଇପଡ଼ିଛି। ରାଜରାସ୍ତାରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଥିବାରୁ ଟ୍ରାକ୍ଟର ଡାଲାରେ ଯିବା ଛଡ଼ା ଅନ୍ୟ ଉପାୟ ନାହିଁ। ଏମାନଙ୍କ ମଧ୍ୟରୁ ଅଧିକାଂଶ IT କମ୍ପାନୀର କର୍ମଚାରୀ। ବହୁ ସ୍ଥାନୀୟ ଲୋକ ଜରୁରୀ ସାମଗ୍ରୀ ଆଣିବାକୁ ବି ଟ୍ରାକ୍ଟରରେ ଯାଉଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ନାମୀ ଦାମୀ ଗାଡ଼ି ବଦଳରେ ଟ୍ରାକ୍ଟରରେ ଯାଆସ କରୁଛନ୍ତି IT କମ୍ପାନୀରେ ଚାକିରି କରୁଥିବା କର୍ମଚାରୀ। ଖାଲି ସେତିକି ନୁହେଁ, ବୁଲଡୋଜରରେ ମଧ୍ୟ ଅଫିସ ଯାଉଛନ୍ତି କର୍ମଚାରୀ। ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ଏହି ଭିଡିଓକୁ ଟ୍ୱିଟ୍ କରିବା ସହ ଲେଖିଛନ୍ତି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତେବେ ଏସବୁ ଭିତରେ ବେଙ୍ଗାଲୁରୁରେ ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। ସ୍କୁଟିରେ ଯାଉଥିବା ବେଳେ ପାଣିରେ ପଡ଼ିଯିବାରୁ ଜଣେ ଯୁବତୀ ଜୀବନ ବିକଳରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧରି ପକାଇଥିଲେ। ହେଲେ ତାହା ଚାର୍ଜ ହୋଇଯାଇଥିବାରୁ ବିଦ୍ୟୁତ୍ ଝଟକାରେ ଯୁବତୀଙ୍କ ମୃତ୍ୟୁ ଘଟିଛି। ହ୍ୱାଇଟ୍ଫିଲ୍ଡ ଅଞ୍ଚଳର ଏହି 23 ବର୍ଷୀୟା ଯୁବତୀଙ୍କ ନାଁ ଅଖିଲା। ଏଭଳି ଦାୟିତ୍ୱହୀନତା ପାଇଁ ବିଦ୍ୟୁତ୍ ବିଭାଗ ବିରୋଧରେ ଜନସନ୍ତୋଷ ଦେଖିବାକୁ ମିଳିଛି।
Situation is very bad. Also, we are not getting any daily services like Swiggy, Zomato, or our housemaid is not able to come. Also, I have heard that drinking water supply will also be affected for 2 days. So it's a huge tension kind of a situation for us. We both were not able to go to our office today.
Problems आप देख ही रहे हो, आपके सामने है सब कुछ, सारा सेल्फ एविडेंट है। इतनी बारिश हम सिर्फ टीवीज में देखते थे, सुनते थे कि फ्लडिंग ऐसी होती है, फ्लडिंग वैसी होती है, बट ये पहली बार अपनी आंखों से हमने देखा है कि फ्लडिंग एक्चुअली होती क्या है। आप ये देख रहे हैं, ये सारी गाड़ियां, ये बच्चों के लिए हमने मैदान बनाया था सोसाइटी में, बट आज ये इस फ्लडिंग की वजह से इसका इस्तेमाल हो रहा है गाड़ियां पार्क करने में।
ଖାଲି ଗମନାଗମନ ସମସ୍ୟା ନୁହେଁ, ପୁରା IT ସିଟିକୁ ବୁଡ଼ାଇ ରଖିଛି ବର୍ଷା ଜଳ। କେଉଁଠି ଆପାର୍ଟମେଣ୍ଟ ଅଧା ବୁଡ଼ି ଯାଇଛି ତ କେଉଁଠି ବିଭିନ୍ନ ପ୍ରତିଷ୍ଠାନ ଭିତରେ ପଶିଛି ପାଣି। ଫଳରେ ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସରେ ଠପ୍ ହୋଇପଡ଼ିଛି କାମ। ଅଧିକାଂଶ ସ୍ଥାନରେ ଘରୁ ବାହାରି ପାରୁନାହାନ୍ତି ଲୋକେ। 3 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଥିବା ବେଙ୍ଗାଲୁରୁ ବାସିନ୍ଦାଙ୍କ ବଢ଼ୁଛି ଗୋଟିକ ପରେ ଗୋଟିଏ ଦୁଃଖ। ଯେଉଁ କେତୋଟି ରାସ୍ତାରେ ଗାଡ଼ି ଚଳାଚଳ ହୋଇପାରୁଛି, ସେସବୁ ରାସ୍ତାରେ ଟ୍ରାଫିକ୍ ଜାମ୍ ସମସ୍ୟା। ଲୋକେ ଘରୁ ବାହାରି ସେହି ରାସ୍ତାରେ ଯିବାବେଳେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହୁଛନ୍ତି। ଏମିତିକି ଟ୍ରାଫିକ୍ ଜାମ୍ ଯୋଗୁଁ ଅଗ୍ନିଶମ ଗାଡ଼ି ମଧ୍ୟ ରାସ୍ତାରେ ଫସି ରହୁଛି। ଏପଟେ ଭୋକରେ ଲୋକଙ୍କ ପେଟ ପୋଡ଼ିଯାଉଥିବା ବେଳେ ଖାଦ୍ୟ ସଂଗ୍ରହ ବି କଷ୍ଟକର ବ୍ୟାପାର ହୋଇଛି। କେଉଁଠି ଖାଇବାକୁ ଖାଦ୍ୟ ଜିନିଷ ମିଳୁନି ତ ଆଉ କେଉଁଠି ପିଇବା ପାଇଁ ପାଣି ମିଳୁନି। ଅନେକ ସ୍ଥାନରେ ସରକାରୀ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଠପ୍ ହୋଇଯାଇଛି। ଅନେକ ବଡ଼ ବଡ଼ ପାଣି ଟାଙ୍କି ବି ବୁଡ଼ିଯାଇଛି। ସହରର କେତେକ ଅଞ୍ଚଳରେ ପାୱାର କଟ୍ କରାଯାଇଥିବା ବେଳେ ଆଉ କେତେକ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ହୋଇପାରୁନଥିବାରୁ ଲୋକେ ସମସ୍ୟାରେ ପଡ଼ିଛନ୍ତି।
For 2 days they were in office because of this blockage. Their vehicles also stopped working.
Your colleagues?
Yes. In the basement their vehicles were there, and because water went inside, so they could not go back home also. So they were stuck here.
I think depends upon the climate. इसमें IMD भी रिपोर्ट दिया फर्दर 2 दिन का और येलो अलर्ट का है और ऑरेंज अलर्ट भी कोडगु और थ्रू आउट कर्नाटका में भी कोस्टल एरिया का भी अलर्ट है, उसी के अनुसार ये रहना पड़ेगा। ये मेरे तरफ से एक इसमें टोटल 2 टीम्स है।
काम कर रही है?
हम लोगों ने इसको 2 टीम्स को हम लोगों ने बाइफर के 4 जगह पर काम किया अभी।
90 ବର୍ଷ ଭିତରେ ବେଙ୍ଗାଲୁରୁରେ ଏହା ସବୁଠୁ ବଡ଼ ବର୍ଷା ବୋଲି କୁହାଯାଉଛି।
ଆଞ୍ଚଳିକ ପାଣିପାଗ ବିଭାଗ ଆସନ୍ତା 4 ଦିନ ମଧ୍ୟରେ ଦକ୍ଷିଣ ଓ ଉତ୍ତର କର୍ଣ୍ଣାଟକର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଥିବାରୁ ଚିନ୍ତା ଆହୁରି ବଢ଼ିଛି। ଉତ୍ତର କର୍ଣ୍ଣାଟକରେ ଅଧିକ ବର୍ଷା ନେଇ ଆଶଙ୍କା ରହିଛି। କୋଡାଗୁ, ହାସନା, ଚିକାମାଗାଲୁର, ଶିବମୋଗା ଆଦି ଜିଲ୍ଲାରେ ମୂଷଳ ଧାରାରେ ବର୍ଷିପାରେ। ସେହିପରି ଉପକୂଳ କର୍ଣ୍ଣାଟକରେ ଦକ୍ଷିଣ କନ୍ନଡ଼, ଉତ୍ତର କନ୍ନଡ଼, ଉଡୁପି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଯଦି ଆହୁରି ଅଧିକ ଦିନ ବର୍ଷା ଲାଗି ରୁହେ, ତେବେ ଆଗକୁ ପରିସ୍ଥିତି ଅଧିକ ବିଗିଡ଼ିଯିବା ନେଇ ଆଶଙ୍କା କରାଯାଉଛି। ଅତ୍ୟଧିକ ବର୍ଷା ଯୋଗୁଁ ଭୀମେଶ୍ୱର ନଦୀ ଫୁଲିବା ଯୋଗୁଁ ବନ୍ୟାଜଳ ବି ବେଙ୍ଗାଲୁରୁ ସହରରେ ପ୍ରବେଶ କରିଛି।
ବେଙ୍ଗାଲୁରୁରେ ଜଳବନ୍ଦୀ ସ୍ଥିତିକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ପୂର୍ବ ଜେଡିଏସ୍ କଂଗ୍ରେସ ସରକାରଙ୍କ ଅମଳରେ ଭୁଲ ନୀତି ଯୋଗୁଁ ଏପରି ଦଶା ଏବେ ଭୋଗିବାକୁ ପଡୁଛି ବୋଲି ଆରୋପ ଲଗାଇଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ଅନ୍ୟପକ୍ଷରେ ବର୍ତ୍ତମାନର ସରକାର ଏବଂ ଜନପ୍ରତିନିଧିଙ୍କ ଖାମଖିଆଲ ନୀତିକୁ ଦାୟୀ କରିଛି କଂଗ୍ରେସ।
କାହିଁକି ବେହାଲ ବେଙ୍ଗାଲୁରୁ? କାହିଁକି ବର୍ଷା ଜଳରେ ଉବୁଟୁବୁ ଦେଶର ଟେକ୍ନୋଲୋଜି କ୍ୟାପିଟାଲ? କୁହାଯାଉଛି, ଅଳ୍ପ ସମୟ ମଧ୍ୟରେ ପ୍ରବଳ ବର୍ଷା ଏବଂ ବିନା ଯୋଜନାରେ ଘର ନିର୍ମାଣ ଯୋଗୁଁ ବେଙ୍ଗାଲୁରୁରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। 500ରୁ ଅଧିକ ଡ୍ରେନ୍କୁ ଜବରଦଖଲ କରାଯାଇ ତା ଉପରେ ବେଆଇନ ନିର୍ମାଣ ହୋଇଥିବା ନେଇ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ତେଣେ ବର୍ତ୍ତମାନ ବେଙ୍ଗାଲୁରୁରେ ଉପୁଜିଥିବା ସମସ୍ୟା ପାଇଁ ଅବିଶ୍ରାନ୍ତ ବର୍ଷା ସହ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ପୂର୍ବ ଜେଡିଏସ୍ କଂଗ୍ରେସ ସରକାରକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଅନେକ ସ୍ଥାନରେ ବେଆଇନ ଭାବେ ବାସଗୃହ ନିର୍ମାଣ ହୋଇଛି। ବିଲ୍ଡିଂଗୁଡ଼ିକ ବିନା ପ୍ଲାନିଂରେ କରାଯାଇଛି। ଆପାର୍ଟମେଣ୍ଟ, ବିଲ୍ଡିଂ, ବଫର ଜୋନ୍ ଆଦି ବିନା ପ୍ଲାନ୍ରେ ହୋଇଛି। ଫଳସ୍ୱରୂପ ବେଙ୍ଗାଲୁରୁକୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଆଗକୁ ଜବରଦଖଲ ପାଇଁ କାହାକୁ ପ୍ରଶ୍ରୟ ଦିଆଯିବନି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବେଙ୍ଗାଲୁରୁ ସହରରୁ ଜଳ ନିଷ୍କାସନ ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏଥିସହ ଜବରଦଖଲ ଉଚ୍ଛେଦ ପାଇଁ 300 କୋଟି ଟଙ୍କା ଅନୁଦାନ ରାଶି ବ୍ୟୟବରାଦ ହୋଇଛି। ବେଙ୍ଗାଲୁରୁ ସହ ଅନ୍ୟ ଜିଲ୍ଲାରେ ବନ୍ୟାଜଳ ପରିଚାଳନା ନିମନ୍ତେ 600 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ବିଭାଗୀୟ କର୍ମଚାରୀ, ଇଞ୍ଜିନିୟର, ସ୍ୱେଚ୍ଛାସେବୀ, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ସ୍ଥିତି ମୁକାବିଲା ପାଇଁ ଦିନରାତି ଏକ କରି କାମ କରୁଛନ୍ତି। ଅନ୍ୟପକ୍ଷରେ ବୋମାଇଙ୍କ ଅଭିଯୋଗ ଉପରେ ଜବାବ ରଖିଛି କଂଗ୍ରେସ।
The only issue is rain is not giving us opportunity even to work. So in these challenging conditions, we are working. Secondly, this is done because of maladministration and totally unplanned administration of the previous government, Congress government. This is the result of bad administration of the Congress government. They have given permissions right, left, center in the lakes, on the tank bunds, on the buffer zones. That is the reason for this. And they have never thought of maintaining the lakes. Now I have taken it as a challenge.
Past couple of terms, I think about 15 terms, sorry, 15 years, be it encroachments, be it lake, be it all the illegal buildings, it is all due to the hand in glove, all the elected representatives over there, that is the BJP MLAs and the present ministers. What have they done? And the BBMP, that is municipality, was under their control for many years, including since the past 4-5 years. What have they done?
Bureau report, ଓଟିଭି।